ବାରଗାଁ ହରଗୌରୀଙ୍କ ଦଶହରା ପାଳିତ। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବରଗାଁଠାରେ ମା ହରଗୌରୀଙ୍କ ଦଶହରା ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଏ ପର୍ବରେ ସୁଦୂର ଛତିଶଗଡ଼, ଦେଓଭୋଗ, କୋରାପୁଟ, ନବରଙ୍ଗପୁର ସମେତ କଳାହାଣ୍ଡିର ଜୁନାଗଡ଼, କଲମପୁର, ଧର୍ମଗଡ଼, କୋକସରା, ଜୟପାଟଣା, ଗୋଲାମୁଣ୍ଡା ଆଦି ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁ ମାଙ୍କର କରୁଣା ପାଇବା ପାଇଁ ଉପସ୍ଥିତ ରହି ନିଜ ନିଜର ମନୋକାମନା ପୂରଣ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିଥିଲେ। ମାଙ୍କର ଭବ୍ୟ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିସାରିବା ପରେ ମନ୍ଦିର ସମ୍ମୁଖରେ ନିଜ ନିଜର ଦୁଃଖ କଷ୍ଟ ଲାଘବ କରିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପବିତ୍ର ବିଜୟା ଦଶମୀ ଉପଲକ୍ଷେ ମା ହରଗୌରୀଙ୍କ ପୂଜା ଯୋଗୁଁ ବରଗାଁ ଉତ୍ସବ ମୁଖର ହୋଇପଡ଼ିଥିଲା। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ମୋର ଝିଅ ଗୋଟେ ଏମିତି ହେଲା। ମୁଇଁ ବେଶୀ ବେଶୀ ଗୁରୁ ଗୁନିଆ କଲି, କିଛି କୌଣସି ଜାଗା କାମ ନାଇଁ ଦେଲା। ବରଗାଁ ହରଗୌରୀ ମା ଦୟାରୁ ମୁଇଁ ଆଣିଲି। ମୋର ଝିଟା ପୁରା ମଲା ମାନେ ମୁଇଁ ଆଣିଥିଲି, ଲୋକ ବଚିଗଲା ଆସିଲା। ହରଗୌରୀ ମା କୋଟି କୋଟି ମୋର ନମସ୍କାର।
ନାଁ ହେଲା ବିଭୂତି ଭୂଷଣ ବାଗ, ମୋର୍ ଗାଁ ହେଲା ଠେଲକମୁଣ୍ଡା।
ଆଜ୍ଞା, ଆଜି ଆପଣଙ୍କର ଏଇ ଯେନ୍ ଯାତ୍ରା ଚାଲିଛି, ତାର ବିଷୟରେ କିଛି କହିବେ?
ହଁ ଆଜ୍ଞା, ଯେତେବେଲେ ମୋର୍ ୱାଇଫ୍କେ ମୁଇଁ ହସ୍ପିଟାଲ୍ ବୁଲାଲି ଆଜ୍ଞା, ମୁଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥିଲି। ସେତ୍କି ବେଲେ ବି ହସ୍ପିଟାଲରେ ବି କିଛି ମୋର୍ କାମ ନାଇଁ ଦେଲା। ତାପରେ ହସ୍ପିଟାଲର ସବୁ ଡକ୍ଟର ବି ହାରି ଯାଇଥିଲା, ତାର ପେସେଣ୍ଟ ଭଲ୍ ନାଇଁ ପାରିଲା। ଯେତେବେଲେ ମୁଇଁ ବରଗାଁର ମାଆଙ୍କର ମନ୍ଦିର କଥା ଶୁଣିଲି, ସେତ୍କି ବେଲେ ମୁଇଁ ମନ୍ଦିରକେ ଆସିଲି, ସେତ୍କି ବେଲେ ମୋର୍ ୱାଇଫ୍ ଭଲ୍ ହେଇଗଲା। ସେନୁ ମୁଇଁ ମାଆକେ ମାନି ଆସିଛେ ଆଉ ବରଗାଁ ମନ୍ଦିରରେ ବି ପୂଜା କରୁଛେ ସବୁବେଳେ।
ମୋ ନାଁ ତୀର୍ଥରାଜ ରଣା, ପାଣିଗାଁ। ଆଜି ଦୀର୍ଘ 10 ମହା ଜଗତ ଜନନୀ ମାହେଶ୍ୱରୀଙ୍କର ଦୁଃଖରେ ପଡ଼ିକରି ମୁଇଁ ବହୁତ କଷ୍ଟରେ ବଞ୍ଚିଲି ବୋଲି ଏ ମାଆଙ୍କର ଆଶୀର୍ବାଦରୁ ଆଜି ମୁଇଁ 20 ବର୍ଷ ହେଲା ମାଆଙ୍କୁ ସେବା କରିଅଛେ। ଦୁଃଖୀ ଯେ ରୋଗୀ ହେଉଛନ୍, ଦୁଃଖୀ ନିରୋଗୀ ହେଉଛନ୍, ସୁଖୀ ହେଉଛନ୍, ସମସ୍ତେ ଆସିକରି ଏ ଲୋକେ ବହୁତ ହଜାର ହଜାର ଲୋକ ତପସ୍ୟାରେ ମୁଇଁ ଅଛେ। ଫେର୍ ନବରାତ୍ରରେ ଆଜି 12 ଦିନ ପର୍ଯ୍ୟନ୍ତ ନିଶ୍ଚିତ ପୂଜାରେ ମୁଇଁ ଧ୍ୟାନରେ ବସିଥିଲି।
ମୋ ନାଁ ହସ୍ତ ମାଝୀ, କଲିଗାଁ। ମା ପାଖେ ଆସିକରି ଭଲ୍ ହେଇକରି ଆମେ ଯାଇକରି ରହୁଛୁ।
ଟିକେ ପଛରେ।
ଏତ୍କି।
ମାଙ୍କର କରୁଣା ଅଛି?
ମାର କରୁଣା ଅଛନ୍ ପାଇଁ।